ମା ତାରିଣୀଙ୍କୁ ଦର୍ଶନ କରିବେ, ସକାଳୁ ସକାଳୁ ଆଶୀର୍ବାଦ ନେବେ, ଏହି ଆଶା ନେଇ ଆସିଥିଲେ। ହେଲେ କ୍ଷଣିକରେ ପାଣି ଫୋଟକା ପରି ମିଳାଇଗଲା ମନର ଆଶା। ଅଧାରେ ରହିଗଲା ମା ତାରିଣୀଙ୍କ ଦର୍ଶନ। ମନ୍ଦିର ପହଞ୍ଚିବାକୁ ମାତ୍ର 4 କିଲୋମିଟର ବାକି ଥିଲା, ହେଲେ ଚାଲିଗଲା ଜୀବନ। ମର୍ମନ୍ତୁଦ ଦୁର୍ଘଟଣାରେ 8 ମୃତ, 12 ଗୁରୁତର। ଟ୍ରକ୍ ପଛରେ ପିଟି ହୋଇଗଲା ଭ୍ୟାନ୍। କେନ୍ଦୁଝର ଘଟଗାଁ 20 ନମ୍ବର ଜାତୀୟ ରାଜପଥ ବାଲିଯୋଡ଼ି ଗାଁ ନିକଟରେ ଏ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 12 ଜଣଙ୍କୁ ଗୁରୁତର ଅବସ୍ଥାରେ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଶିଶୁର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ, 3 ଜଣ ମହିଳା ମଧ୍ୟ ରହିଛନ୍ତି। ଆହତଙ୍କ ମଧ୍ୟରେ ବି ଅନେକ ଶିଶୁ ଓ ମହିଳା ଅଛନ୍ତି। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପୋଡ଼ାମାରି ଗାଁର। ଏକ ଭ୍ୟାନ୍ରେ 20 ଜଣ ତାରିଣୀ ଦର୍ଶନ ପାଇଁ ଘଟଗାଁ ଆସୁଥିଲେ। ଭୋର ପ୍ରାୟ 5ଟା ସମୟରେ 20 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ଦ୍ରୁତ ବେଗରେ ଆସି ପିଟି ହୋଇଯାଇଥିଲା ଭ୍ୟାନ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣା ପରେ ଭ୍ୟାନ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ସଡ଼କ ସୁରକ୍ଷା ନେଇ ଆଜିଠୁ ଶୂନ୍ୟ ମୃତ୍ୟୁ ସପ୍ତାହ ଆରମ୍ଭ ହେଉଥିବା ବେଳେ ସକାଳୁ 10 ଜଣଙ୍କ ଜୀବନ ଯାଇଛି।
ଯେହେତୁ ମା
ବାଲିଯୋଡ଼ି ପାଖରେ ଘଟଣା ହେଇଛି ଘଟଗାଁରେ। ଆମର ଦିଗପହଣ୍ଡିରୁ କିଛି ଭକ୍ତମାନେ ଆସିଥିଲେ ମା ତାରିଣୀ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି ଆମ ପାଖରେ, ଆମର 8 କ୍ୟାଜୁଆଲିଟି ତା ଭିତରେ ଅଛନ୍ତି, ପ୍ଲସ୍ 12 ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି। ଜଣ କଣ୍ଡିସନ ଷ୍ଟେବଲ୍ ଅଛନ୍ତି, ସେ ବର୍ତ୍ତମାନ ଘଟଗାଁव CHC ଅଛନ୍ତି। ବାକି 11 ଜଣଙ୍କୁ DHH shift କରାଯାଇଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ଯେଉଁ ବି ସ୍କାନିଂ, ଟ୍ରିଟମେଣ୍ଟ, ଫଲୋଅପ୍ ଠିକ୍ ବର୍ତ୍ତମାନ କରାଯାଉଛି।
ସମୁଦାୟ କେତେ ଜଣ ସାର୍?
ଟୋଟାଲ 20 ଲୋକ ଥିଲେ, ପ୍ଲସ୍ ଡ୍ରାଇଭର 21 ଲୋକ।
ତାଙ୍କ ଯେଉଁମାନେ ଡେଥ୍ କରିଯାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ସାହାରା ହୁଅନ୍ତୁ। ଆଉ ଯେଉଁମାନେ ଏଇଠି ମେଡ଼ିକାଲରେ ଅଛନ୍ତି, ତାକୁ ଆଶୁ ଆରୋଗ୍ୟ କାମନା କରୁଛୁ। ଏ ଯେଉଁ ଆକ୍ସିଡେଣ୍ଟ ହେଉଛି, ଏଗୁଡ଼ା ଯଦି ଟ୍ରକ୍ ଟର୍ମିନାଲ ବଢ଼ାଯାଆନ୍ତା, ପ୍ରତି 5-6 କିଲୋମିଟର ଗୋଟେ ଗୋଟେ ଟର୍ମିନାଲ କରାନ୍ତା, ଇଏରେ ଗାଡ଼ି ଯଦି ଟର୍ମିନାଲରେ ରୁହନ୍ତେ, ରାସ୍ତା କଡ଼ରେ ପାର୍କିଂ କରନ୍ତେନି, ତାହେଲେ ଆକ୍ସିଡେଣ୍ଟ ସବୁ ଦୂର ହୋଇପାରିବ। ଏ ଯେଉଁ ରାସ୍ତା କଡ଼ରେ ଗାଡ଼ି ରଖିଦେଉଛନ୍ତି, ଯେହେତୁ ଟର୍ମିନାଲ ନାହିଁ, କୌଣସି ଡ୍ରାଇଭରକୁ ନିଦ ଆଇଲା କି କ'ଣ ଆଇଲେ ଯେଉଁ ରାସ୍ତା କଡ଼ରେ ରଖିଦେଉଛନ୍ତି, ଯାହାଫଳରେ କି ଏସବୁ ଦୁର୍ଘଟଣା ହେଉଛି।